୩ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆଉଟସୋର୍ସିଂ କର୍ମଚାରୀ। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଠପ୍। ସ୍ଥାୟୀ ନିଯୁକ୍ତି ଦାବିରେ 8 ଦିନ ଧରି ଭୁବନେଶ୍ୱରରେ ଆଉଟସୋର୍ସିଂ କର୍ମଚାରୀ। ବିଭିନ୍ନ କାର୍ଯ୍ୟାଳୟରେ ଚାଲୁନି ଅଫିସ, ସାଧାରଣ ଲୋକେ ହଟହଟା। ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ କରିବେ କି ରାଜ୍ୟ ସରକାର? ୩ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ସରକାରୀ କାମ ଠପ୍। ସ୍ଥାୟୀ ନିଯୁକ୍ତି ସହ ୩ ଦଫା ଦାବିକୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଧାରଣା ଜାରି ରହିଛି। ଦୀର୍ଘ 8 ଦିନ ଧରି ଖରା, ବର୍ଷା, ଶୀତରେ ପଡ଼ି ରହିଥିବା ବେଳେ ଦାବି ପୂରଣ ନ ହେବା ଯାଏ ଏଭଳି ଧାରଣା ଜାରି ରହିବ ବୋଲି କୁହାଯାଉଛି। ଏହି ଆନ୍ଦୋଳନ ପରିଣାମରେ ସାରା ରାଜ୍ୟରେ ସରକାରୀ କାର୍ଯ୍ୟାଳୟରେ କାମ ଏକ ପ୍ରକାର ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆଉଟସୋର୍ସିଂ କର୍ମଚାରୀମାନେ ୩ ଦଫା ଦାବି ପୂରଣ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଏ ଧାରଣା ଯୋଗୁଁ ବିଭିନ୍ନ ସରକାରୀ ବିଭାଗର କାମ ପ୍ରାୟ ଠପ୍ ହୋଇପଡ଼ିଛି। କାର୍ଯ୍ୟାଳୟରେ ଚେୟାର ଖାଲି ପଡ଼ିଥିବା ବେଳେ ଫାଇଲ୍ ଅଟକି ରହିଛି ଓ କମ୍ପ୍ୟୁଟର ବନ୍ଦ ଅବସ୍ଥାରେ ଦେଖିବାକୁ ମିଳୁଛି। ସାଧାରଣ ଲୋକମାନେ ଦୂର ଦୂରାନ୍ତରରୁ କାମ ପାଇଁ କାର୍ଯ୍ୟାଳୟକୁ ଆସୁଥିବା ବେଳେ ସେମାନେ ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। ଆଉଟସୋର୍ସିଂ କର୍ମଚାରୀମାନେ କହିବା ମୁତାବକ, ଆମ ମୁଖ୍ୟ ଦାବି ହେଉଛି ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଯେଉଁମାନେ ଛଟେଇ ହୋଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଓ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ଆଉଟସୋର୍ସିଂ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ପାଇଁ ଏବେ ରାଜ୍ୟ ସରକାର ଚିନ୍ତାରେ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭିବିଜି ରାମଜୀ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଓ ଗ୍ରାମୀଣ ଆବାସ ଯୋଜନା ସମ୍ବନ୍ଧୀୟ କାମ ପ୍ରାୟ ବନ୍ଦ ରହିଛି। ଏହାର ଫଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସରକାରଙ୍କୁ ଶୀଘ୍ର ସମାଧାନ ଦାବି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ରାଜ୍ୟ ସରକାର କେବେ ଏହି ଦାବିଗୁଡ଼ିକୁ ପୂରଣ କରି ଆନ୍ଦୋଳନକୁ ଶେଷ କରିପାରୁଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।